ପିଲାମାନେ, ପୁଣି ଥରେ 2 ନମ୍ବର ପାର୍ଟ ନେଇ ଆସିଛି, ଯେଉଁଟାରେ କି ଆଜି ଡିସ୍କସନ୍ କରିବା ସମ୍ପୂର୍ଣ୍ଣ 18 ନମ୍ବରରୁ 50ଟି ତୁମର ରହିଯାଇଥିବା ଗଣିତର ଅବଜେକ୍ଟିଭ, ଯେଉଁଟାକି ତୁମର ନିଶ୍ଚିତ କମେଣ୍ଟ ସେକ୍ସନ୍ ଦେଖିଲା ପରେ ତ ସମସ୍ତେ କ'ଣ କରିବ, ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଭଲରେ ଦେଖିନେବ। ନୂଆ ଯେଉଁମାନେ ଅଛନ୍ତି, ନୋଟିଫିକେସନ୍ ଅନ୍ କରି ନିଶ୍ଚିତ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କୁ, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକର ସମ୍ପୂର୍ଣ୍ଣ ରୂପେ ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଇଛୁ। କେହି ଯଦି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଦେଖିପାରିବେ। ବର୍ତ୍ତମାନ 18 ନମ୍ବରରୁ ସମସ୍ତେ ଗୋଟେ ଗୋଟେ ଦେଖିନେବା। ତ ସମସ୍ତେ ପ୍ରଶ୍ନ ସହିତ ଉତ୍ତର ଲେଖିନେବ ପିଲାମାନେ।
ତ 18 number question, P equal P minus x minus y, ଯଦି x greater than 0 ଓ y greater than 0 ହୁଏ, ତେବେ ପି ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ତ ଏହାର ଆନ୍ସର୍ ପିଲାମାନେ ହେବ କ'ଣ? କ୍ୱାଡ୍ରାଣ୍ଟ ଟୁରେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ଯଦି ଆର ଆନ୍ସର୍ ଦେଖିବ, ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ବି, ଅପସନ୍ ବି, 4 -2, 2 4। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଯଦି 4 ପି ଓ 1 0 ବିନ୍ଦୁ ମଧ୍ୟରେ ଦୂରତା 5 ଏକକ ହୁଏ, ତେବେ ପିର ମାନ କେତେ? ତ ଆର ଆନ୍ସର୍ ହେବ ପିଲାମାନେ କ'ଣ ନା plus or minus 4, plus or minus 4, option C। ଗୋଟେ ସମବାହୁ ତ୍ରିଭୁଜର, 21 ନମ୍ବର କ୍ୱେଶ୍ଚିନ୍, ଗୋଟେ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 0 0, 3 √3, 3 y ହେଲେ ୱାଇର ମାନ କେତେ ହେବ? ତ ଆର ଆନ୍ସର୍ ହେବ କେତେ ପିଲାମାନେ? √3। ଆନ୍ସର୍ ହେବ √3। ତ √3 ଅପସନ୍ରେ ନାହିଁ, ସେଥିପାଇଁ କ'ଣ ହେବ? ଆନ୍ସର୍ ହେବ କୌଣସିଟି ନୁହେଁ। ଆନ୍ସର୍ କ'ଣ ହେବ? କୌଣସିଟି ନୁହେଁ। ନେକ୍ସଟ ପିଲାମାନେ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। ତ 22 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏ -2, 2 5 ଓ 2 10 ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ହେଲେ ଏର ମାନ କେତେ ହେବ ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଯଦି ଆର ଆନ୍ସର୍ କାଢ଼ିବ, ତାହେଲେ କେତେ ହେବ ପିଲାମାନେ? Option B, 2। Next 23 number question କ'ଣ ଦେଇଛି ନା 1 3, 2 4 ଓ 3 5 ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ କେତେ? ଭରକେନ୍ଦ୍ର ସୂତ୍ର ପକେଇବ, x1 plus x2 plus x3 by 3, y1 plus y2 plus y3 by 3। ତ ଏ ସୂତ୍ର ପକେଇ ଯଦି କାଢ଼ିବ, ଆନ୍ସର୍ କେତେ ଆସିବ ପିଲାମାନେ? ଆନ୍ସର୍ ତୁମର କେତେ ଆସିବ ନା 2 4। କେତେ ଆସିବ ଆନ୍ସର୍? 2 4, option A. ସେମିତି 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 -6 -7 5 ବିନ୍ଦୁତ୍ରୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ତ ଏଇଟା ସୂତ୍ର ପଡ଼ିଲା, ସୂତ୍ର ପକେଇବ, m x2 plus n x1 by m plus n n x, ସେମିତି m y1 plus n y n m y2 plus n y1 plus by m plus n। ଏ ସୂତ୍ର ପକେଇକି ତୁମେ କ'ଣ କରିବ? ଏଇଟା କାଢ଼ିବ। ତ ଏହାର ଆନ୍ସର୍ କେତେ ହେବ ପିଲାମାନେ ନା -3 ଆଉ 4 ବାଇ 3 ହେବ। କିନ୍ତୁ 25 ନମ୍ବର କ୍ୱେଶ୍ଚିନ୍ କେତେ ଦେଇଛି? 5 3 ଏଚ୍ କେ ବିନ୍ଦୁ ଦ୍ୱୟର ସଂଯୋଗକାରୀ ରେଖାଖଣ୍ଡ ମଧ୍ୟବିନ୍ଦୁ ସ୍ଥାନାଙ୍କ -1 2 ହେଲେ ଏଚ୍ ଓ କେ ର ମାନ କେତେ ବୋଲି ସେ ପଚାରିଛି। ତ ଏଇଟା x1 plus x2 by 2, y1 plus y by 2, ତାର x y value, answer value ଦେଇଦେଇଛି। ତ ଏଇଟା ଯଦି ଆନ୍ସର୍ କାଢ଼ିବ, ତାହେଲେ କେତେ ଆସିବ? -7 1, -7 1, option D. ଗୋଟେ ବୃତ୍ତର ଏ ବି ଓ ସି ଡି ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଏ ପି ଇକ୍ୱାଲ୍ ଯଦି 2 ସେମି, ଏ ବି ଇକ୍ୱାଲ୍ 12 ସେମି, ପି ଡି ଇକ୍ୱାଲ୍ 4 ସେମି ହେଲେ ସି ପି ଇକ୍ୱାଲ୍ କେତେ ହେବ? ତ ଏଇଟା ଦେଖ, ଆକ୍ଚୁଆଲି ଉପପାଦ୍ୟ 14 ଅନୁଯାୟୀ ଯାଉଛି ଏଇଟା, ଉପପାଦ୍ୟ 14 ଅନୁଯାୟୀ। ତ ଯଦି ଏଇଟାକୁ ଦେଖିବ, ତ ଆର ଫର୍ମୁଲା ହେଉଛି କ'ଣ? P A into P B equal P C into P D। ତ ଯଦି କାଢ଼ିବ ପି ସି ବା ସି ପିର ଆନ୍ସର୍ ଏଇଟା କେତେ ଆସିବ? 5 ସେମି ଆସିବ, ଅପସନ୍ ଏ। ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଯଦି ଆର ଆନ୍ସର୍ ଦେଖିବ, ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଦୁଇଟି, ଅପସନ୍ ସି, ଦୁଇଟି। କିନ୍ତୁ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ପରସ୍ପର ଛେଦି ବୃତ୍ତର ସର୍ବନିମ୍ନ ସ୍ପର୍ଶକ ସଂଖ୍ୟା କେତେ ହେବ ଛେଦି ବୃତ୍ତର? ତାହେଲେ ଏଇଟା ମଧ୍ୟ ଆନ୍ସର୍ କେତେ ହେବ? ଦୁଇ। ସେମିତି ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ କେତେ କ'ଣ ଦେଇଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 4 ଓ 8 ସେମି, ତାହେଲେ ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ, ସରି, ସରଳ ସାଧାରଣ ସ୍ପର୍ଶକର ଦୈର୍ଘ୍ୟ କେତେ ହେବ ବୋଲି ପଚାରିଛି। ତାହେଲେ ଏଇଟାର ଗୋଟେ ଫର୍ମୁଲା ଅଛି କ'ଣ ନା 2 into under root R1 into R2। ତ ଯଦି ଏତିକି କରୁଛ, ତାହେଲେ ଆର୍ ୱାନ୍ ଆର୍ ଟୁ ଦେଇଛି, 2 into under root R1 R2 କରିବ, ତାହେଲେ ଆନ୍ସର୍ ଆସିବ କେତେ? Option D, 8 root 2, 8 root 2। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ନା 30 ନମ୍ବର କ୍ୱେଶ୍ଚିନ୍, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ? ଏଇଟା ପୁରା ଇଜି କୋଶ୍ଚିନ୍। ଆନ୍ସର୍ କେତେ ହେବ ପିଲାମାନେ? ଆନ୍ସର୍ ଏଟାର କେତେ ହେବ? 16, ଅପସନ୍ ସି। ଆନ୍ସର୍ କେତେ ହେବ ଏଟାର? 16। ସେମିତି 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ତ୍ରିଭୁଜ ଏ ବି ସିରେ M angle ACB equal 120 degree, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ ଏମ୍ ଆଙ୍ଗେଲ ଏ ଓ ବିର ପରିମାଣ କେତେ ହେବ? ତ ଯଦି ଏଇଟା ଦେଖୁଛ, ତାହେଲେ ଏଇଟା କ'ଣ ଯେଉଁ ତୁମର ଚାପାନ୍ତ ଲିଖିତ କୋଣ, ଚାପ ଅନ୍ତର୍ଗତ କୋଣ ହେଲା। ତ ସେଇଟାକୁ ଯଦି ଦେଖିବ, ତାହେଲେ ସେଇଟାରେ କ'ଣ ହେବ, କୋଶ୍ଚିନ୍ଟା ସଲ୍ଭ ହୋଇପାରିବ। ତ ଏଇଟାର ଆନ୍ସର୍ ଆକ୍ଚୁଆଲି କେତେ ହେବ? ଅପସନ୍ ଡି, 240। ବୁଝୁଛ ମାନେ? କେତେ ହେବ? 240। 32 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ସଙ୍ଗେ ଯଦି ସମାନ ହୁଏ, ଉକ୍ତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ ବୋଲି ସେ କୋଶ୍ଚିନ୍ ପଚାରିଛି। ତ ଯଦି ଦେଖିବ, ଯଦି ବୃହତ ଚାପ ଦେଖିବ, ତାହେଲେ କେତେ ହେବ? 120 ଡିଗ୍ରୀ ହେବ। ଯଦି କ୍ଷୁଦ୍ର ଚାପ ଦେଖିବ, ତାହେଲେ କେତେ ହେବ? 60 ଡିଗ୍ରୀ ହେବ। ତୋର ଆନ୍ସର୍ ଏଇଟା କେତେ ହେବ? 120 ଡିଗ୍ରୀ। 33 ନମ୍ବର କେତେ? ପାର୍ଶ୍ୱ ଚିତ୍ରରେ ଏ ବି ସି ବୃତ୍ତର କେନ୍ଦ୍ର ଓ A B O, M angle ABO equal 40 ଦେଇଛି, ଯେମିତି ACO equal 30 degree ଦେଇଛି। ତାହେଲେ BOC ପଚାରିଛି। କ'ଣ ପଚାରିଛି? BOC। ତାହେଲେ ଦେଖ, ଏମ୍ ଆଙ୍ଗେଲ ବି ସି ଯେଉଁ ଦେଇଛି, ତାହେଲେ ଏମ୍ ଆଙ୍ଗେଲ ଏ ଆସିବ ଭାରି କେତେ? 40, 30, 70 ଡିଗ୍ରୀ। ଯଦି ଏ ଇକ୍ୱାଲ୍ 70, ତାହେଲେ BOC କେତେ ହେବ? 140 ଡିଗ୍ରୀ। ଆନ୍ସର୍ କେତେ? 140, ଅପସନ୍ ବି। କିନ୍ତୁ 34 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ନା, ଓ କେନ୍ଦ୍ର ବିଶିଷ୍ଟ ବୃତ୍ତର ଏମ୍ ଆଙ୍ଗେଲ BPC 130 degree ଓ BOC କେତେ? ତାହେଲେ ସେ BOC ପଚାରିଛି। କ'ଣ? BOC। ଏଇଟା 130 ହେଲେ ଏଇଟା କେତେ ହେବ? ଏଇଟା ହେବ 50। ଏ କୋଣଟା କେତେ ହେବ? 50। ଏଇଟା ଯଦି 50, ଏଇଟା କେତେ ହେବ? 100 ଡିଗ୍ରୀ। ତାହେଲେ ଏଇଟା କେତେ ହେବ? 100 ଡିଗ୍ରୀ। ନେକ୍ସଟ 35 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱ ଚିତ୍ରରେ ଏ ବି ବ୍ୟାସ M angle ADC equal 140 degree ହେଲେ BAC ର ପରିମାଣ ସେ ପଚାରିଛି। ଦେଖ, ଏଇଟା ଯଦି 140 ଡିଗ୍ରୀ, ତାହେଲେ ଏପଟଟା ମିଶିଲେ ମଧ୍ୟ କ'ଣ ହେବ? 140 ଡିଗ୍ରୀ ହେବ। କିନ୍ତୁ ଆମେ ଜାଣିଛନ୍ତି ଯେ ବ୍ୟାସ ଉପରୁ ବୃତ୍ତର ଯାହା ବି ଯେଉଁଠି ବି ଯେଉଁ ବିନ୍ଦୁରେ ବି କ'ଣ କୋଣ ଛେଦ କରୁଛି, ସେଇଟା 90 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ ହେବ। 90 ହେଲେ 140ରୁ 90 ଗଲେ କେତେ? 50। ତ ଏ କୋଣଟା କେତେ ହେବ? 50 ଡିଗ୍ରୀ ହେବ। ଏଇଟା କେତେ ହେବ? 50, ଅପସନ୍ ବି। ନେକ୍ସଟ